ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ବନେଇବୁ ଚିକେନରେ ଏକ ନୂଆ ରେସିପି। ତା ପାଇଁ ପ୍ରଥମେ ଆମେ ଏଠି କିଛି ଚିକେନ୍ ନେଇଛୁ। ଦେଖନ୍ତୁ, ପ୍ରଥମେ ଆମେ ବଡ଼ ପିଆଜ ତିନୋଟି କାଟିକି ରଖିଛୁ। ପିଆଜ, ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ, ଗରମ ମସଲା ଗୁଣ୍ଡ। ବହୁତ କମ୍ ତେଲ ମସଲାରେ ହେବ। ଦେଖିବେ କେମିତି ନୂଆ ରେସିପି। କଟା ହୋଇଥିବା ପିଆଜ, ଅଦା ରସୁଣ ବଟା, ହଳଦୀ, ଟମାଟୋ, ଲୁଣ, ସେଠିକି ଲଙ୍କା ଗୁଣ୍ଡ, ତେଲ। ଏସବୁକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ଆଉ କେମିତି ଦେଖିବେ, ବହୁତ ତେଲ ମସଲା କମ୍ରେ ଆଜି ନୂଆ ପ୍ରକାର ଚିକେନ୍ ଆମେ ପ୍ରସ୍ତୁତ କରିବା। ଏସବୁକୁ ଦେଖନ୍ତୁ, ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ଦେଇଛୁ। ଗୋଳା ହେଇଥିବା ଚିକେନକୁ ଆମେ ଏବେ ଅଧଘଣ୍ଟେ ଏମିତି ରଖିବା, ତାପରେ ପ୍ରସ୍ତୁତ କରିବା। ଗୋଳା ହେଇଥିବା ଚିକେନ୍ ଆମର ଅଧଘଣ୍ଟା ହୋଇଗଲାଣି। ଏବେ ଆମେ କଢ଼େଇ ବସି ଦେଇଛୁ ଏବଂ କଢ଼େଇ ଗରମ ହୋଇ ଆସିଲାଣି। ତାକୁ ସେଥିରେ ଅଳ୍ପ କିଛି ତେଲ ଦେବା, କାହିଁକିନା ଆମେ ସେଥିରେ ତେଲ ଦେଇଥିଲୁ। ଏତେ ଦେଖନ୍ତୁ, ତେଜପତ୍ର ଗୋଟିଏ, ଶୁଖିଲା ଲଙ୍କା ଦେଇଦେଇଛୁ। ତାପରେ ଆମେ ଏବେ ଚିକେନକୁ ଏଥିରେ ଭଲ ଭାବରେ ପକାଇବୁ। ଆସ୍ତେ ଆସ୍ତେ ଭଲ ଭାବରେ ପ୍ରଥମେ ତାକୁ ଭଲ ଭାବରେ ସବୁ ଏପଟ ସେପଟ ଭଲ ଭାବରେ ନାଡ଼ିଦେବୁ। ଗ୍ୟାସକୁ ଆମେ ଟିକେ ଅଳ୍ପ କମେଇ ଦେଇଛୁ। ଏଥିରେ ଆଉ ଦୁଇଟି ରସୁଣ, ଏମିତି ଗୋଟା ରସୁଣ ଦେବେ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ବେଳେ ବନାନ୍ତୁ ଘରେ, ଦେଖିବେ, ତାପରେ ଜାଣିପାରିବେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେଇଛୁ। ଏବେ କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବୁ। ସମୟ ହୋଇଗଲାଣି, ଆମେ ତାକୁ ଢାଙ୍କାକୁ ବାହାର କରି ଭଲ ଭାବରେ ଏପଟ ସେପଟ ନାଡ଼ି ଦେବୁ। ଆପଣ ଥରେ ଘରେ ବନାନ୍ତୁ, ତାପରେ ଜାଣିପାରିବେ ଏହାର ଟେଷ୍ଟ କେତେ କମ୍ ତେଲ ମସଲାରେ କେମିତି ଲାଗୁଛି। ମଝିରେ ମଝିରେ ଏମିତି ତାକୁ ଭଲ ଭାବରେ ଏପଟ ସେପଟ କରୁଥିବା, ଆଉ ଗ୍ୟାସକୁ କେବେ ବଢ଼େଇବେନି, ଅଳ୍ପ ଇଏରେ ରଖିବେ। ଦେଖନ୍ତୁ, କେମିତି କଲର୍ ବି ବାହାରି ଆସିଲାନି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆମର ଭଲ ଭାବରେ ଏବେ କଷା ହୋଇଯାଇଛି। ତାକୁ ଆପଣ ଚାହିଁଲେ ପାଣି ବି ଦେଇପାରିବେ ଏଥିରେ, ନହେଲେ ପାଣି ନଦେଲେ ବି ନାହିଁ। ମୁଁ ଅଳ୍ପ ପାଣି ଏଠି ଦେଉଛି। ଏବେ ଆମର ଦେଖନ୍ତୁ ହୋଇ ଆସିଲାନି। ଆମେ ତାକୁ ଏବେ ଗୋଟେ ବାଉଲକୁ ବାହାର କରିଦେବୁ। ଦେଖନ୍ତୁ, ହେଇ ଆସିଲାନି। ଆମେ ଏବେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଆମର ଦେଖନ୍ତୁ ଚିକେନ୍ ତରକାରୀ ରେଡ଼ି ହୋଇଯାଇଛି। କେତେ କମ୍ ତେଲ ମସଲାରେ କେତେ ସୁନ୍ଦର ଦେଖିବେ। ଆପଣ ବନେଇ ଘରେ ଥରେ ଖାଆନ୍ତୁ, ତାପରେ ଜାଣିବେ।